ଆଜି ବଡି ଭୋର ସମୟରୁ ପାରାଦୀପରେ ସମୁଦ୍ର ତ ଅସ୍ଥିର ହୋଇସାରିଛି ଏବଂ ବର୍ଷାରେ ପବନରେ ବିଭିନ୍ନ ସ୍ଥାନରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ବର୍ତ୍ତମାନ ମୁଁ ସମୁଦ୍ରର ଲହରୀ ଦେଖେଇବି। ବହୁତ ବର୍ଷା ଲାଗିଥିଲା, ଏବେ ଟିକେ ବର୍ଷା ଯେହେତୁ ଅଟକି ଯାଇଛି, ସମୁଦ୍ର ଟିକେ ପରିଷ୍କାର ଭାବରେ ଆପଣ ଦେଖିପାରିବେ କ୍ୟାମେରା ମାଧ୍ୟମରେ। ସମୁଦ୍ରର ପରିଷ୍କାର ସମୁଦ୍ର ଏଇଥିପାଇଁ ମୁଁ କହୁଛି, ଲହରୀ କେତେ ଉଚ୍ଚା ଉଠୁଛି ସେଗୁଡ଼ିକ ଲକ୍ଷ୍ୟ କରାଯାଉଛି। ଆପଣ ଯେଉଁଠି ବର୍ତ୍ତମାନ ଲହରୀ ଦେଖୁଛନ୍ତି, ସେ 50-60 ଫୁଟ ପର୍ଯ୍ୟନ୍ତ ଗତକାଲି ପର୍ଯ୍ୟଟକମାନେ ଯାଇକି ବୁଲାବୁଲି କରୁଥିଲେ, ଫଟୋ ଉଠାଉଥିଲେ, ସେଲ୍ଫି ନେଉଥିଲେ। ଆଜି କିନ୍ତୁ ଦେଖନ୍ତୁ, ସେଠାରୁ 10 ଫୁଟ ଉଚ୍ଚାର ଲହଡ଼ି ଉଠୁଛି ଏବଂ ତୁହାକୁ ତୁହା ମାଡ଼ି ଆସୁଛି ଏଇ ଯେଉଁ ସମୁଦ୍ର କୂଳ ବା ବେଳାଭୂମି ଆଡ଼କୁ। କାଁ ଭାଁ ଯେଉଁ ଲୋକ ଥିଲେ ସେମାନଙ୍କୁ ପୋଲିସ ତଡ଼ି ଦେଲା ପରେ ବେଳାଭୂମି ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ। କେବଳ ହାତ ଗଣତି ଗଣମାଧ୍ୟମ ପ୍ରତିନିଧି ଆମେ କେବଳ ପରିସ୍ଥିତି ଉପରେ ନଜର ରଖିଛୁ ବା ସୂଚନା ଦେଉଛୁ। ତେଣୁ ପବନର ବେଗ ଯାହା ରହିଛି, ଏଠି ଛିଡ଼ା ହେବା କଷ୍ଟ ହେଉଛି ଏବଂ ଯେଉଁଠି ବ୍ରେକ୍ ୱାଟର ରହିଛି ପାରାଦୀପ ବନ୍ଦରର, ସେଠି ଆହୁରି 5-10 ଫୁଟ ଉଚ୍ଚାର ଲହଡ଼ି ଖେଳୁଛି। ତେଣୁ ଗୋଟିଏ କଥା କହିବା, ବର୍ଷା ଯେ ବର୍ତ୍ତମାନ ଟିକେ ଥମି ଯାଇଛି ସେଇଟା ଗୋଟେ କହିପାରିବାର ବିଷୟ ନୁହେଁ। ବର୍ଷା ଅନବରତ ଭାବରେ ଚାଲିଛି। ପାରାଦୀପ ସହର ଭିତରକୁ ଯଦି ଯିବେ, ସବୁ ଦୋକାନ, ଖାଇବା ପିଇବା କୌଣସି ଜିନିଷ ବର୍ତ୍ତମାନ ପ୍ରାୟ ବନ୍ଦ ହେଇଗଲାଣି। ଲୋକମାନେ କେଉଁଠି ଠାଏ ଠାଏ ଯେଉଁଠି ଦୋକାନ ଖୋଲିଛି ସେଠି ଅତ୍ୟାବଶ୍ୟକ ବିସ୍କୁଟ କୁହନ୍ତୁ କିମ୍ବା ଶେଷ ସାମଗ୍ରୀ କିଣୁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ବାରି ହେଉଛି ଯେ ଉପକୂଳ ଉପରେ ଯେଉଁ ବାତ୍ୟା ମାଡ଼ି ଆସୁଛି ଦାନା, ତାର ପ୍ରଭାବ ପାରାଦୀପ ଉପରେ ପଡ଼ି ସାରିଲାଣି। ଯେମିତି ଆପଣ କହୁଥିଲେ, ଉପକୂଳକୁ ଯଦି କହିବା ଧାମରା ପର୍ଯ୍ୟନ୍ତ କିମ୍ବା ତାର ସେପଟ ଅଞ୍ଚଳ ପର୍ଯ୍ୟନ୍ତ ସମାନ ଅବସ୍ଥା। କାଁ ଭାଁ ଯଦି କହିବା ବେଳାଭୂମିରେ ଯଦି ଲୋକମାନେ ଗୋଟିଏ ଗୋଟିଏ କରିକି ଆସୁଛନ୍ତି, ତାଙ୍କୁ ସେ ଯେଉଁ ବିଜୁ ମଇଦାନର ଆରମ୍ଭ ରହିଛି ଫାଟକ, ସେଇଟାରେ ପୋଲିସ ଅଟକେଇ ରଖୁଛି। ତେଣୁ ଅନ୍ୟଥା କାହାକୁ ଛଡ଼ାଯାଉନି ବେଳାଭୂମି ଭିତରକୁ। ତେଣୁ ଯେତିକି ଯେତିକି ସମୟ ଗଡ଼ୁଛି, ଆମେ ଲକ୍ଷ୍ୟ କରୁଛୁ ପବନ ମଧ୍ୟ ସେତିକି ବଢ଼ୁଛି। ଯେତିକି ଯେତିକି ସମୟ ଗଡ଼ୁଛି, ଜୁଆର ସେତେ ଉଚ୍ଚ ହେଉଛି। ଯେତିକି ଯେତିକି ସମୟ ଆଗଉଛି, ପବନ ସହିତ ବର୍ଷା ମଧ୍ୟ ସ୍ପ୍ରେ କଲା ଭଳି ହେଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଆପଣ ଯଦି ମଧ୍ୟାହ୍ନ ଆଡ଼କୁ ଆମେ ଯାଉଛନ୍ତି ଏବଂ ବେଗରେ ଯେଉଁ ବେଗରେ ଆସୁଛି ବାତ୍ୟା, ସେ ଧୀରେ ଧୀରେ ଉପକୂଳ ଆଡ଼କୁ ଆସୁଛି। ଯାହା ଅପଡେଟ୍ ଆପଣ ଦେଉଥିଲେ, ଯେହେତୁ ତାର ଡେଷ୍ଟିନେସନ ଧୀରେ ଧୀରେ ମଧ୍ୟ ବଦଳାଉଛି ଏବଂ ଯଦି କହିବା ଆଭ୍ୟନ୍ତରୀଣ ଓଡ଼ିଶା ଆଡ଼କୁ ମଧ୍ୟ ମାଡ଼ ହେଲା ପରେ ଯିବାର ବର୍ତ୍ତମାନ ଆଶଙ୍କା ସୃଷ୍ଟି ହେଇଛି। ଏଟା ନିଶ୍ଚିତ ଭାବରେ ପ୍ରଭାବିତ କରିବ, ଅଧିକ ପ୍ରକୋପ ଆମେ ବାତ୍ୟାର ଦେଖିବାକୁ ପାଇବା। ବର୍ତ୍ତମାନ ତ ଆମେ 100ରୁ 120 କିଲୋମିଟର ପର ଆୱାରରେ କଥା ହେଉଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଲ୍ୟାଣ୍ଡିଂ ବେଳେ ରାତି ସମୟରେ ବର୍ଷାର ପ୍ରକୋପ ସାଙ୍ଗକୁ ସେଇ ତ୍ୱରିତ ଗତିରେ ପବନ ଯେତେବେଳେ ବହିବ, ନିଶ୍ଚିତ ମାନେ ଏ ବେଳାଭୂମି ଅଞ୍ଚଳ କାହିଁକି, ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡ଼ିକ, ସହର ଭିତର ଲୋକ ସମସ୍ତେ ଅସ୍ତବ୍ୟସ୍ତ ହେଇଯିବେ। ଆମେ ଲକ୍ଷ୍ୟ କରୁଛୁ ପାରାଦୀପ ଅଞ୍ଚଳର ଯେଉଁମାନେ ଆଖପାଖ ବସ୍ତିର ଲୋକ ଅଛନ୍ତି, ସେମାନେ ନିଜେ କେନ୍ ସାହାଯ୍ୟରେ ଆସିକି ମୋଟର ସାଇକେଲରେ ଏଠୁ ପିଇବା ପାଣି ଭଲ ଯେଉଁଠି ଟ୍ୟୁବୱେଲ୍ ଅଛି ସେଠୁ ନେଇକି ଯାଉଛନ୍ତି। ସେଇଟା ସୂଚନା ଦେଉଛି ସେ ସେମାନେ ମଧ୍ୟ ମନ ସ୍ଥିର କରିସାରିଲେଣି ଯେ ଘର ଭିତରେ ଆଉ ସନ୍ଧ୍ୟା ପରଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ କିମ୍ବା 24 ଘଣ୍ଟା 30 ଘଣ୍ଟା ପର୍ଯ୍ୟନ୍ତ ଆଉ ହୁଏତ ବାତ୍ୟା ବାହାରିବାର ସୁଯୋଗ ନ ଦେଇପାରେ। ସମସ୍ତଙ୍କୁ ପିଲାଛୁଆ ଧରିକି ଅତ୍ୟାବଶ୍ୟକ ସାମଗ୍ରୀ ଯାହା ମହଜୁଦ ରଖିଛନ୍ତି ତାକୁ ଖାଇ ପିଇ ନିରାପଦରେ ରହିବାର ଅଛି। ତେଣୁ ପାଣି ବୋହିକି ସେମାନେ ପ୍ରାୟ ପରିବାର ଲୋକ ଦୁଇଟି ତିନୋଟି ଜାର୍ ଧରିକି ଆସୁଛନ୍ତି। ତେଣୁ ବେଳାଭୂମିର ଦୃଶ୍ୟକୁ ଆମେ ଯେତେବେଳେ ଲକ୍ଷ୍ୟ କରୁଛୁ, କେବଳ କିଛି ପୋଲିସ କର୍ମଚାରୀ ବା ଅଫିସର ଏବଂ ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମ ଅଧିକାରୀ ଏଇମାନେ ବେଳାଭୂମିରେ ଜଗିକି ଅଛନ୍ତି ଯେ କାଳେ କୌଣସି ଲୋକ ଅତି ପାଖକୁ ଗଲେ ଉଚ୍ଚ ଜୁଆରରେ ସେ
କିନ୍ତୁ ଅଜୟ, ପାଣିପାଗ କେମିତି ଦେଖୁଛନ୍ତି ବର୍ତ୍ତମାନ? ଏବେ ବି ସେଠାରେ ବର୍ଷା ଜାରି ରହିଛି?
ନାଇଁ, ବର୍ଷା ତ ସୋନାଲି ଜାରି ରହିଛି। ବର୍ଷା କ'ଣ କରୁଛି, ଲୁଚୁକାଳି ଖେଳିଲା ଭଳି ଖେଳୁଛି। କେତେବେଳେ ତୁହାକୁ ତୁହା ବର୍ଷା ଏତେ ଜୋରେ ଆସୁଛି, 10 ଫୁଟ 20 ଫୁଟ ଭିତରେ ଆଉ ଦୃଶ୍ୟମାନ ହଉନାହିଁ, କୁହୁଡ଼ିଆ ହେଇକି ବର୍ଷା ହେଉଛି। କିନ୍ତୁ କେତେବେଳେ ପୁଣି ଆକାଶ ମେଘାଚ୍ଛନ୍ନରୁ ପୁରା ସ୍ପଷ୍ଟ ହେଇଯାଉଛି। ଯେମିତି ଏବେ ଟିକେ ସ୍ପଷ୍ଟ ହେଇଯାଇଛି ଆକାଶ ବୋଲି ଆପଣଙ୍କୁ ବେଳାଭୂମିର ଦୃଶ୍ୟ, ଉଚ୍ଚ ଜୁଆରର ଦୃଶ୍ୟ, ପବନର ଦୃଶ୍ୟ କିମ୍ବା ଯେଉଁ ଘନ କୁହୁଡ଼ିର ଆସ୍ତରଣ ଥିଲା ତା ଟିକେ ଦୂରେଇ ଯାଇଛି, ସେଗୁଡ଼ିକ ଆମେ ଦେଖେଇ ପାରୁଛନ୍ତି। ତେଣୁ ପାଗ କିନ୍ତୁ ଆଦୌ ଭଲ ନାହିଁ ପାରାଦୀପରେ। ସହର ଭିତରେ ଆପଣ ଯଦି ଯିବେ, ସବୁଆଡ଼େ ବର୍ତ୍ତମାନ ବର୍ଷା ପାଣି ଛିଡ଼ା ହେଇଛି। ଆତଯାତ ପ୍ରାୟତଃ ସହର ଭିତରେ କାହାର ନାହିଁ। କାଁ ଭାଁ ମୁଁ ଯେମିତି କହିଲି, ଅତି ଜରୁରୀ ଯେଉଁମାନେ କର୍ମଜୀବୀ ଅଛନ୍ତି, ଯେଉଁମାନେ କୌଣସି ବିଭିନ୍ନ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ସେମାନେ କେବଳ କେଉଁଠି ଜଳଖିଆ ଟିକେ ମିଳିବ, କେଉଁଠି ଟିକେ ଖାଇବାକୁ ମିଳିବ ଏଇ ସନ୍ଧାନରେ ଅଛନ୍ତି। ଅନ୍ୟଥା ଯେଉଁମାନେ ପରିବାର ନେଇକି ରହୁଛନ୍ତି, ପ୍ରାୟ ସମସ୍ତେ ଘର ଭିତରେ ରହିଛନ୍ତି। ଖାଁ ଖାଁ ଲାଗୁଛି ପାରାଦୀପ ସହର, ଖାଁ ଖାଁ ଲାଗୁଛି ବେଳାଭୂମି ଏବଂ ସମସ୍ତେ ଆଶଙ୍କା ଭିତରେ ଅପେକ୍ଷା କରିଛନ୍ତି ଯେ ଆପଣ ଯେମିତି କହୁଥିଲେ, ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ପ୍ରାର୍ଥନା ଯେ ଏଇ 24 ଘଣ୍ଟା ଯେଉଁଟା ଗୁରୁତ୍ୱପୂର୍ଣ୍ଣ ରହିଛି ସମସ୍ତଙ୍କ ପାଇଁ, ବିଶେଷ କରି ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ 6-7ଟି ଜିଲ୍ଲା ପାଇଁ, ସମସ୍ତେ ଚାହୁଁଛନ୍ତି ଯେ ଭଲରେ ଭଲରେ ବାତ୍ୟା ଦାନା ଯେମିତି ବିଶେଷ କ୍ଷୟକ୍ଷତି ନ କରିକି ପାସ୍ କରିଯାଉ। ସେ ଗୁରୁତ୍ୱପୂର୍ଣ୍ଣ ସମୟକୁ ସମସ୍ତେ ନିଶ୍ଚିତ ଭାବରେ ମୁକାବିଲା କରନ୍ତୁ। ଯାହା ପ୍ରଶାସନ ଚାହୁଁଛି, ଯାହା ଗଣମାଧ୍ୟମ ଚାହୁଁଛି, ଯାହା ବିରୋଧୀ ବା ସମସ୍ତ ଜନପ୍ରତିନିଧି ଚାହୁଁଛନ୍ତି, ସେ କଥା ହଉ ଏବଂ ଲୋକମାନେ ନିରାପଦରେ ରୁହନ୍ତୁ, କାହାର କିଛି କ୍ଷତି ନ ହଉ, ଏଇଟା ସମସ୍ତେ ଚାହୁଁଛନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଅଜୟ, ଆମ ସହିତ ଯୋଡ଼ି ହେଇଥିବାରୁ।